HMPV ଭାଇରସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ବିଜୟ ମହାପାତ୍ର। କହିଛନ୍ତି, HMPV ନେଇ ବର୍ତ୍ତମାନ ସୁଦ୍ଧା କିଛି ଗାଇଡଲାଇନ୍ ଏଯାଏ ଆସିନାହିଁ। କେନ୍ଦ୍ର ଓ NCDCର ବୈଷୟିକ ପରାମର୍ଶଦାତା କମିଟିର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଗାଇଡଲାଇନ୍ ଆସିଲେ ତାକୁ ପାଳନ କରାଯିବ। ଏ ରୋଗର ଲକ୍ଷଣ ହେଉଛି ଥଣ୍ଡା, ଜ୍ୱର, କାଶ, ତାପରେ ନିମୋନିଆ ହେଇପାରେ। ଏହି ରୋଗର କୌଣସି ସ୍ୱତନ୍ତ୍ର ଟ୍ରିଟମେଣ୍ଟ ନାହିଁ। ନିମୋନିଆ ହେଲେ ଯେଉଁ ଟ୍ରିଟମେଣ୍ଟ ଚାଲେ, HMPVରେ ବି ସମାନ ଟ୍ରିଟମେଣ୍ଟ। କୋଭିଡ ସମୟରୁ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥା ଅଛି। ବିଭାଗ ପ୍ରସ୍ତୁତ ଅଛି, ସର୍ଭେଲାନ୍ସ ଚାଲିଛି। ଏହି ରୋଗର ସିଭିୟରିଟି ବିଶେଷ ନାହିଁ। ଜିଲ୍ଲାଗୁଡ଼ିକୁ ସର୍ଭେଲାନ୍ସ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ସମୟରେ ଔଷଧ, ଅକ୍ସିଜେନ୍, ଷ୍ଟିରଏଡ୍ ମହଜୁଦ ରଖିବାକୁ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ବିଜୟ ମହାପାତ୍ର।
ବର୍ତ୍ତମାନ ଏଇ ରୋଗ ବିଷୟରେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଆକ୍ସନ୍ କ'ଣ କରାଯିବ ସେମିତି କିଛି ଆସିନାହିଁ। ଆମେ ଅପେକ୍ଷା କରୁଛୁ ଯଦି ମିନିଷ୍ଟ୍ରି ବା NCDCରୁ ଆମର ଯାହା ଗୋଟେ ଟେକ୍ନିକାଲ ଆଡ଼ଭାଇଜାରୀ ଗ୍ରୁପ୍ ଫର୍ମ ହେଇଛି, ଡାଇରେକ୍ଟର ଜେନେରାଲ ହେଲ୍ଥ ସର୍ଭିସେସ୍ ଆଉ ଡାଇରେକ୍ଟର NCDC, ସେମାନଙ୍କ ତରଫରୁ ଯାହା ଟେକ୍ନିକାଲ ଗାଇଡ଼ଲାଇନ୍ ଆସିବ ଆମେ ସେଟା କରିବୁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇ ରୋଗର ସିମ୍ପଟମ୍ସ ହେଲା ଜ୍ୱର, ଥଣ୍ଡା, କାଶ, ତାପରେ ନିମୋନିଆ ହେଇପାରେ, ଗୋଟେ ଭାଇରାଲ ରୋଗ। ଆମର ଯେମିତି ILI ସାରିର ଆମର ସର୍ଭେଲାନ୍ସ IDSP ଅଣ୍ଡରରେ ଚାଲିଛି, ଆମର ସେଟା କଣ୍ଟିନ୍ୟୁ ହେଉଛି। ନର୍ମାଲ ଯେମିତି ଆର ଟ୍ରିଟମେଣ୍ଟରେ ସେମିତି କିଛି ସ୍ପେସିଫିକ୍ ନାହିଁ ଯେ ଅଲଗା କିଛି କରାଯିବ। ନିମୋନିଆ ହେଲେ ଯେଉଁ ଭଳିଆ ଟ୍ରିଟମେଣ୍ଟ ଚାଲେ, ଆର ବି ସେଭଳିଆ ଟ୍ରିଟମେଣ୍ଟ ଚାଲିବ। ଆମେ କୋଭିଡ଼ ବେଳୁ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଏ ବ୍ୟବସ୍ଥା ଆମର ଅଛି, ଆମେ ସେଥିପାଇଁ ସଜାଗ ଅଛୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ଅପେକ୍ଷା କରିଛୁ ଯାହା କେନ୍ଦ୍ର ସରକାରଙ୍କର ଟେକ୍ନିକାଲ ଆଡ଼ଭାଇଜରୀ ଗ୍ରୁପର ଯାହା ଆମ ପାଖକୁ ନିର୍ଦ୍ଦେଶ ଆସିବ, ଆମେ ତା ଉପରେ ନିଶ୍ଚୟ ଭାବରେ ଆକ୍ସନ୍ ନେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସୌମ୍ୟଜିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଡକ୍ଟର ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା HMPV କୁ ନେଇକି ଅତ୍ୟନ୍ତ ଆଶ୍ୱସ୍ତିକର କି ସିଭିୟରିଟି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଗାଇଡଲାଇନ୍ ବି ଆସିନି। ଗାଇଡଲାଇନ୍ ଆସିଲା ପରେ ଜଣାପଡ଼ିବ କି ଏ ଯେଉଁ ଭାଇରସଟି ଆସିଛି, ନୂଆ ଭାଇରସ ଆସିଛି, ତାକୁ କେମିତି ଡିଲ୍ କରାଯିବ। ସେଗୁଡ଼ା ରାଜ୍ୟ ସରକାର ପ୍ରସ୍ତୁତି କ'ଣ କରିଛନ୍ତି, ତାକୁ ନେଇକି କ'ଣ କହିବା ବିଭାଗର?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା, HMPV ବର୍ତ୍ତମାନ ସମୟରେ ଯଦି ବା ଚିନ୍ତା ବଢ଼ାଇଛି, କିନ୍ତୁ ଯାହା ବରିଷ୍ଠ ଚିକିତ୍ସକଙ୍କ କଥା କହିବା ବା ବିଜୟ ମହାପାତ୍ରଙ୍କ କଥା କହିବା, ଯେଉଁମାନଙ୍କୁ ମନିଟରିଂ କରୁଛନ୍ତି, ତାଙ୍କର ଯଦି ଆମେ ମତ ନେବା, ଏହା ସେଭଳି ମାରାତ୍ମକ ନୁହେଁ ବୋଲି କହିଛନ୍ତି, ଯାହାକି ଏକ ବଡ଼ ଆଶ୍ୱସ୍ତି ଆଣିଛି। କିନ୍ତୁ ଯଦି ବା ମାରାତ୍ମକ ନୁହଁ, ତା ଅର୍ଥ ନୁହଁ ଯେ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ହେଇ ବସିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି ବା ଆମେ କହିପାରିବା ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକ ରହିଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସର୍ଭେଲାନ୍ସ ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବୈଠକ ବସିଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ NCDCର ବୈଠକ ମଧ୍ୟ ବସିଛି ଏବଂ ଏ ବୈଠକ ସରିଲା ପରେ ନିର୍ଦ୍ଦିଷ୍ଟ ଭାବରେ ସ୍ୱତନ୍ତ୍ର ଗାଇଡଲାଇନ୍ ସେମାନେ ଦେଉଛନ୍ତି କି ନାହିଁ ତା ଉପରେ ନଜର ରହିବ। କାରଣ ବର୍ତ୍ତମାନ ନର୍ମାଲ ଯେମିତି ସର୍ଭେଲାନ୍ସ କରିବା କଥା, ଯେମିତି ଟେଷ୍ଟିଂ କରିବା କଥା ବା ଯେମିତି ଟ୍ରିଟମେଣ୍ଟ କରିବା କଥା, କାରଣ ଏହା କୌଣସି ନୂଆ ଭାଇରସ ନୁହଁ, ଏହା ଏକ ପୁରୁଣା ଭାଇରସ ଏବଂ ତାର ଯାହା ଲକ୍ଷଣ ଥଣ୍ଡା, ସର୍ଦ୍ଦି, କାଶ, ନିମୋନିଆ ପର୍ଯ୍ୟନ୍ତ ଯାଇପାରେ। ଏଇଭଳି ଲକ୍ଷଣରେ ଯାହା ଯାହା ଟ୍ରିଟମେଣ୍ଟ ଦେବା କଥା, ସେ ଟ୍ରିଟମେଣ୍ଟ ନର୍ମାଲି କୁହାଯାଇଛି ସମସ୍ତଙ୍କୁ ଆଉ ଟିକେ ସଜାଗ ରହିବା ପାଇଁ ବା ପ୍ରସ୍ତୁତ ରହିବା ପାଇଁ। ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ପରିମାଣର ଅକ୍ସିଜେନ୍ କଥା କହିବା ବା ମେଡିସିନ କଥା କହିବା, ତା ସହିତ ଟେଷ୍ଟିଂ କିଟ୍ କଥା କହିବା, ଏସବୁ ଜିନିଷକୁ ପ୍ରସ୍ତୁତ ରଖିବା ପାଇଁ ଅଲରେଡ଼ି କୁହାଯାଇ ସରିଛି ଏବଂ ସମସ୍ତେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି, କାରଣ କୋଭିଡ ସମୟରୁ ହିଁ ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଏସବୁ ସୁବିଧାକୁ ଉପଲବ୍ଧ କରେଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବୈଠକ ବସୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ କେନ୍ଦ୍ରରେ ଆଜି ବସୁଛି, ତା ପରବର୍ତ୍ତୀ ସମୟରେ କ'ଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଆସିବ ତାକୁ ଦେଖିବାକୁ ବାକି ରହିବ। କିଛି ନୂଆ କରିବାକୁ ପଡ଼ିବ କି ବା କୌଣସି ପରିବର୍ତ୍ତନ କରିବାକୁ ପଡ଼ିବ କି, ସେ ନେଇ ବର୍ତ୍ତମାନ ସମୟରେ ବୈଠକ ବସିଛି, ଏପର୍ଯ୍ୟନ୍ତ କୌଣସି ଗାଇଡଲାଇନ୍ ଆସିନାହିଁ। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏକ ବୈଠକ ବସିବାର ଅଛି, ଯାହାକି ଆଜି କାଲି ଭିତରେ ବସିବାର ନେଇ ସୂଚନା ରହୁଛି। ଯେହେତୁ ଗାଇଡଲାଇନ୍ ଆସିନି କେନ୍ଦ୍ର ପକ୍ଷରୁ, ତେଣୁ ତାକୁ ଟିକେ ଡିଲେ କରାଯାଉଛି। କେନ୍ଦ୍ର ପକ୍ଷରୁ ଯଦି କୌଣସି ନୂତନ ଗାଇଡଲାଇନ୍ ଆସିବ ବା ସ୍ୱାସ୍ଥ୍ୟ ବିଭାଗ କୌଣସି ନୂତନ ମାର୍ଗଦର୍ଶିକା ଜାରି କରିବ, HMPVର ମୁକାବିଲା ପାଇଁ କୌଣସି ସ୍ୱତନ୍ତ୍ର ରଣନୀତି କରିବ, ତାହା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ନିକଟକୁ ପଠାଇବା ପରେ ହିଁ ସେମାନେ ଯଦି କିଛି ନୂଆ ଥିବ ତ ସେ ନୂଆ ପ୍ରସ୍ତୁତିକୁ ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ନିକଟରେ ତଥ୍ୟ ରହୁଛି ଯେ ଯଦି ବା ରାଜ୍ୟରେ ପ୍ରାୟତଃ ପ୍ରତି ଘରେ ବର୍ତ୍ତମାନ ଥଣ୍ଡା, ଜ୍ୱର, କାଶ ବଢ଼ିବାରେ ଲାଗିଛି, କିନ୍ତୁ ସେ ସବୁ କେସ୍ ଗୁଡ଼ିକ HMPV case ବୋଲି ଆମେ କହିପାରିବା ନାହିଁ, କାରଣ ପାଗ ପରିବର୍ତ୍ତନ ମଧ୍ୟ ହେଉଛି, ତା ସହିତ ଏ ଜଳବାୟୁ ପରିବର୍ତ୍ତନକୁ ମଧ୍ୟ ଏକ ପ୍ରକାର ଦାୟୀ କରାଯାଉଛି। ସେହି କାରଣରୁ ହିଁ ବର୍ତ୍ତମାନ ସମୟରେ ଘରେ ଘରେ କାଶ, ଛିଙ୍କ, ସର୍ଦ୍ଦି, ଥଣ୍ଡା, ଜ୍ୱର ଏସବୁ ଲକ୍ଷଣ ଲୋକଙ୍କ ନିକଟରେ ଦେଖିବାକୁ ମିଳୁଛି। କିନ୍ତୁ ଟେଷ୍ଟିଂ ଯେତେବେଳେ କରାଯାଉଛି, ସେଭଳି କୌଣସି ପଜିଟିଭ ରିପୋର୍ଟ ଆସୁନାହିଁ ବା ଅଧିକା ପରିମାଣର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଭାରତ କଥା ବି ଆମେ ଯଦି ଦେଖିବା, ବିଶେଷ ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡ଼ିନି ବୋଲି ଆମେ କହିପାରିବା, କିନ୍ତୁ ଯେହେତୁ ଚାଇନାରେ ଏହା
ନିହାତି ସେ ଚିନ୍ତା ତ ନାହିଁ କି ଅତ୍ୟଧିକ ସିଭିୟରିଟି ରହିବ ନାହିଁ ଏଇ ଭାଇରସ, HMPV ଭାଇରସରେ, କିନ୍ତୁ ଗାଇଡଲାଇନ୍ ଆସିନି, ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ସରକାରୀ ହସ୍ପିଟାଲ ଗୁଡ଼ିକ କୋଭିଡ ସମୟରୁ ପ୍ରସ୍ତୁତ ହୋଇ ରହିଛନ୍ତି, ତେଣୁକରି ସରକାର ସତର୍କ ଦୃଷ୍ଟି ରଖିଛନ୍ତି HMPV ଭାଇରସକୁ ନେଇକି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌମ୍ୟଜିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।